ହାପି ସଣ୍ଡେ ସମସ୍ତଙ୍କୁ। Welcome to Odia Vlogs by Madhusmita. ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ, କମେଣ୍ଟ କରିକି ନିହାତି ଜଣାଇବେ। ତ ଆଜି ହେଉଛି ସଣ୍ଡେ, ତ ସମସ୍ତଙ୍କୁ ହାପି ସଣ୍ଡେ। ସମସ୍ତେ କେମିତି କ'ଣ ସଣ୍ଡେ ସ୍ପେଣ୍ଡ କଲେ, ମୋତେ କମେଣ୍ଟ କରିକି ନିହାତି ଭାବରେ ଜଣାଇବେ। ମୁଁ କେମିତି ସ୍ପେଣ୍ଡ କରୁଛି, ଆଜି ଆପଣମାନେ ଏଇ ବ୍ଲଗ୍ରେ ଦେଖିବେ। ଆଉ ତ ସଣ୍ଡେ ସ୍ପେଶାଲ୍ କିଛି ନା କିଛି ମୋତେ ବନାଇବା ପାଇଁ ଭଲ ଲାଗେ, ଯେଉଁଟାକି ହେଲ୍ଦି ୱେରେ ଥିବ, କାହିଁକିନା ମୁଁ ସେଇଟାକୁ ଖାଇବି। ତ ଆଜି ଭାବିଥିଲି କି ଇଡ଼ଲି ବନେଇବି, ସେଥିପାଇଁ ଇଡ଼ଲି ବ୍ୟାଟର୍ କାଲି ହିଁ ରେଡ଼ି କରିକି ରଖିଥିଲି। ତ ଆଜିର ଯେଉଁ ଇଡ଼ଲି ବ୍ୟାଟର୍ଟା ହେବ ନା, ସେଇଟା ମୁଁ ସୁଜିରେ ବନେଇଛି। ତ ଏଇ ଯେଉଁ ଇଡ଼ଲି ମାନେ କରାଟା ଦେଖୁଛନ୍ତି ନା, ଏଇଟା ବହୁତ ବର୍ଷ ପୁରୁଣା, ମାନେ ପାଖାପାଖି 2008ରୁ ଏଇ ଇଡ଼ଲି କୁକର୍ ମାନେ କରାଟା, କରା କହିପାରନ୍ତି, ଇଡ଼ଲି ରସ କହିପାରନ୍ତି। ତ ଏଇଟା ଇଡ଼ଲି ପଟା ମମି କିଣିକି ରଖିଥିଲେ। ତାପରେ ମମି ତ ପଳେଇଲେ। ତାପରେ ମୁଁ ଯେତେବେଳେ ବାହାଘର ହେଲି ନା, ମୋର ବାସନକୁସନ ଯାହା ପେଢ଼ିରେ ଦିଆଯାଏ, ସେଇ ପେଢ଼ିରେ ଏଇ ଇଡ଼ଲି ରସଟା ମୋତେ ଦେଇଥିଲେ। ତ ମୁଁ ତାକୁ ବେଙ୍ଗଲୋର ନେଇକି ପଳେଇ ଆସିଥିଲି, କାହିଁକିନା ବହୁତ ଛୋଟିଆଟେ ଆଉ ମାନେ ତାକୁ ୟୁଜ୍ କରିବା ବହୁତ ମୋ ପାଖରେ ଇଜି ହେଇଯାଏ। ତ ଛାଡ଼ନ୍ତୁ ସେ କଥା। ଏସବୁ କଥା ହେଇଗଲା ବେଳୁ ମନଟା ଟିକେ ମାନେ ଇମୋସନ୍ ଟିକେ ବାହାରି ପଡ଼େ, କାହିଁକିନା ମା ତ ମା ଜାଣିଛନ୍ତି। ମା କଥା ଯେତେବେଳେ ବି ପଡ଼ିଲେ ମନଟା ମୋର କୋହ ଭରି ଆସେ, କାହିଁକିନା ବହୁତ ଜଣ ମୋତେ ପଚାରନ୍ତି ଆକ୍ଚୁଆଲି, "ଦିଦି, ତୁମ ମାମା ନାହାନ୍ତି କି?" ବହୁତ ଜଣ ଦେଖିନାହାନ୍ତି, ସେଥିପାଇଁ ବ୍ଲଗ୍ରେ ସମସ୍ତେ ପଚାରନ୍ତି। ତ ମୁଁ ଯେଉଁମାନେ ନୂଆ ମୋର ସବସ୍କ୍ରାଇବର୍, ସମସ୍ତଙ୍କୁ କହିଦେଉଛି, ନାଇଁ, ମମି ନାହାନ୍ତି। 2012ରୁ ମମି ଚାଲିଗଲେଣି ଆଉ 2015ରେ ମୋର ବାହାଘର ହେଇଥିଲା। ତ ସେଥିପାଇଁ ମାଆଙ୍କ ବିନା ଲାଇଫ୍ ଏମିତିଆ ହିଁ ଚାଲିଛି, ବହୁତ କଷ୍ଟରେ। କ'ଣ କରିବା ଆଉ, ସବୁବେଳେ ମନେ ପଡ଼ିଲେ ବି ଆଉ ସେ ଦିନ କ'ଣ ଆଉ ବାପସ ଆସିବ କହିଲେ? ଛାଡ଼ନ୍ତୁ। ତ ଏଇଠି ଇଡ଼ଲି ବସେଇଦେଲି। ଇଡ଼ଲିଟାକୁ ବସିବା ପାଇଁ ଯାହାହେଲେ 10 ମିନିଟ୍ ଲାଗିବ। ସୁଜି ଆଉ ବିରି ବତୁରେଇକି ମିଶେଇକି କରିଥିଲି। ବହୁତ ସ୍ପଞ୍ଜି ଆଉ ବହୁତ ବଢ଼ିଆ ହେଇଥିଲା। ତାପରେ ଏଇଠି ଆଂଶିର ଖାଇବା ବନାଉଛି, ଯେଉଁଟାକି ହେଉଛି ଆମର ରାଗି, ତା ସହିତ ଡ୍ରାଏ ଫ୍ରୁଟ୍ସ ପାଉଡ଼ର ମୁଁ ଏଥିରେ ଆଡ଼୍ କଲି। ଆଉ ଏଥିରେ କିଛି ବି ମୁଁ ଆଡ଼୍ କରେନି, ନା ମିଲ୍କ ପାଉଡ଼ର ଆଡ଼୍ କରେ, ନା କ୍ଷୀର ଆଡ଼୍ କରେ, ନା ମାନେ କିଛି ମାନେ ସୁଇଟ୍ ପାଇଁ ମୁଁ ଗୁଡ଼ ଆଡ଼୍ କରେ। କିଛି ବି ଏବେ ତାକୁ କିଛି ବି ଦେଉନି, ଖାଲି ଡ୍ରାଏ ଫ୍ରୁଟ୍ସ ପାଉଡ଼ର ଆଉ ରାଗି। ବେଳେବେଳେ ମୁଁ ଡେଟ୍ସଟାକୁ ପେଷ୍ଟ କରିକିନା ଡେଟ୍ସଟା ମିଶାଏ, ତାପରେ ତାକୁ ଦେଇଦିଏ। ତ ଆଜି ଡେଟ୍ସ ମିଶାଇ ନଥିଲି, ଖାଲି ଡ୍ରାଏ ଫ୍ରୁଟ୍ସ ପାଉଡ଼ର ମିଶାଇକି ତାକୁ ଥଣ୍ଡା ହେବା ପାଇଁ ଏବେ ଛାଡ଼ିଦେଲି। ତା ଭିତରେ 10 ମିନିଟ୍ ହେଇଯାଇଥିଲା। ଆଉ ଏଇଠି ଦେଖନ୍ତୁ, ଆମର ଇଡ଼ଲି ଗୁଡ଼ା ବି ବହୁତ ବଢ଼ିଆ ବଢ଼ିଆ ସବୁ ଫୁଲି ଯାଇଛି। ଯେତିକି ମୁଁ କ୍ୱାଣ୍ଟିଟି କରିଥିଲି, ତା'ର ଡବଲ୍ କ୍ୱାଣ୍ଟିଟିରେ ହିଁ ସେ ଫୁଲିଛି। ତ ଦେଖିକି ବହୁତ ବଢ଼ିଆ ଲାଗୁଥିଲା, କାହିଁକିନା ଆପଣ ପରିଶ୍ରମ କରିବେ ଆଉ ପରିଶ୍ରମର ଫଳ ଯଦି ଏମିତି ଆସେ ନା, ବହୁତ ଭଲ ଲାଗେ। ପରଟା ଗୋଟେ, ରୁଟି ଗୋଟେ ଆଉ ଏମିତିଆ ଇଡ଼ଲି କି ଦୋସା ହେଇଗଲା, ଯଦି ପରଫେକ୍ଟ ବନିଯାଏ ନା, ବହୁତ ଖୁସି ଲାଗେ। ମୋତେ ତ ଖୁସି ଲାଗେ। ଆପଣମାନଙ୍କୁ କ'ଣ କଲେ ଖୁସି ଲାଗେ, ସ୍ପେଶାଲି ରୋଷେଇ ଜିନିଷରେ କହୁଛି, ସେଇଟା ଆପଣମାନେ କହିବେ। ତ ଏଇଠି ଇଡ଼ଲି ଗୁଡ଼ା ସବୁ ବାହାର କରିଦେଲି। ପଣ୍ଡା ବାବୁ ଖାଇବେନି, କାହିଁକିନା ତାଙ୍କ ପେଟଟା ଟିକେ ଭଲ ନାହିଁ କହିକି ମୁଁ ତାଙ୍କ ପାଇଁ ଶାଗୁ ବତୁରେଇଥିଲି, କାହିଁକିନା ତାଙ୍କୁ ଟିକେ ଲୁଜ୍ ମୋସନ୍ ଚାଲିଛି, ତ ସେଥିପାଇଁ ସିଏ ଇଡ଼ଲି ଖାଇବେନି। ଆମ ମା ଝିଅଙ୍କ ପାଇଁ ଏଇ ଇଡ଼ଲି ବହୁତ ହେଇଯାଇଥିଲା। ମୁଁ ଲଞ୍ଚରେ ମଧ୍ୟ ଏଇ ଇଡ଼ଲିଟା ହିଁ ଖାଇଥିଲି। ମୋର ବ୍ରେକଫାଷ୍ଟ, ଲଞ୍ଚ ଦୁଇଟା ଯାକ ସେମ୍ ହିଁ ଥିଲା। ତ ଏଇଠି ଦେଖନ୍ତୁ, ଆମର ଇଡ଼ଲି ବନିଗଲା। ତାପରେ ଇଡ଼ଲି ମୁଁ ତିନିଟା ଆଜି ଖାଇବି, କାହିଁକିନା ମୋତେ ବହୁତ କ୍ରେଭିଙ୍ଗସ୍ ହେଉଥିଲା ଇଡ଼ଲି। ଆଉ ଯେବେ ବି ଆପଣମାନଙ୍କର କ୍ରେଭିଙ୍ଗସ୍ ହେଉଛି ନା, ଆପଣମାନେ ନିହାତି ଭାବରେ କିଛି ନା କିଛି ନିଜର କ୍ରେଭିଙ୍ଗସକୁ ମେଣ୍ଟାଇବା ପାଇଁ ଖାଆନ୍ତୁ ସେଇ ଜିନିଷଟା। ନହେଲେ ଆପଣମାନଙ୍କର ଯେଉଁ କ୍ରେଭିଙ୍ଗସ୍ ପାଇଁ ହରମୋନ୍ ବଡ଼ିରେ ତିଆରି ହୁଏ ନା, ସେଇଟା ଆପଣମାନଙ୍କର ବଡ଼ିକୁ ବହୁତ ଡିଷ୍ଟର୍ବ କରେ, ଯେଉଁଟାକି ମୁଁ ମୋର ପଢ଼ା ଯେତିକି ପଢ଼ିଛି, ଯେତିକି ରିସର୍ଚ୍ଚ କରିଛି, ସେତିକିରେ ଜାଣିଛି। ତ ପୁରା ଚଟଣି ମାନେ ଡୁବେଇକି ପିନଟ୍ସର ଚଟଣି ବନେଇଥିଲି, ବାଦାମ ଚଟଣି, ତାକୁ ପୁରା ଖାଇଦେଲି। ଖାଇସାରିଲା ପରେ ଲାଗିଯାଇଥିଲି ଲଞ୍ଚରେ। ଲଞ୍ଚ ବହୁତ ସିମ୍ପଲ୍, ଭାତ, ତା ସହିତ କୋବି ଆଳୁର ଭଜା ହେବ, କାହିଁକିନା ଡାଲି କଲେ କିଏ ଖାଇବେନି କହିଲେ, ସେଥିପାଇଁ ଡାଲି ବନେଇ ନଥିଲି। ତାପରେ କ୍ଷୀରି ବନେଇବି।
ଟାଇମ୍ ହେଲାଣି ପାଖାପାଖି 2ଟା।
ସାବୁଦାନା
ଲଞ୍ଚ ସରିଲା, ଯେମିତି ଦେଖିଲେ ଭାତ ଭଜା ଖାଲି କରିଛି, ସିଏ ଅଣ୍ଡା ସିଝେଇ ଦେଇଛି।
କ୍ଷୀରି ବନେଇବି। ତ ଗୋଟେ ସିମେଇ ଆଉ ସାବୁଦାନାର ମୁଁ କ୍ଷୀରି ବି
ଏଇଠି ଖାଇବା ତାର ବସେଇ ଦେଇଛି, ମୁଗ ଡାଲି ଟିକେ ପକେଇକି ତାର କରିଛି। ଆଉ ତାର ଆକ୍ଚୁଆଲି ଜିରା ପାଉଡର ସରିଯାଇଛି, ତ ଜିରାକୁ ଭାଜିକି ରଖିଛି। ସବୁବେଳେ କୁକର ଭିତରେ ପକେଇ ଦିଏ, ଆଉ ବେଳେବେଳେ ଯଦି ନ ମନେ ପଡ଼ିଲା, ତାହେଲେ ଯେତେବେଳେ ସେ ମାନେ ବାସ୍ କରିକି ଦିଏ ନା, ସେତେବେଳେ ପକେଇ ଦିଏ। ତ ଆଜି ସେମିତିଆ କରିବି। ଆଉ ଏଇଠି ଆମର କ୍ଷୀର ବି ବଏଲ୍ କରିଦେଇଛି। ତ ଏବେ ବନେଇବା କ୍ଷୀରି, ମାନେ ସିମେଇ ଟିକେ ଆଉ ପ୍ଲସ୍ ସାବୁଦାନା ଟିକେ ପକେଇକିନା।
ନା।
ହଁ।
ସାବୁଦାନା 2 2 in 1. ଆରାମ ମା।
ସେଥିରେ ଗୁଡ଼ ଆଡ୍ କରିବି, ଚିନି ଆଡ୍ କରିବି।
ମାମା, ସ୍ପ୍ରେ ମାନି।
ହଁ, ଯା ଯା, ଟିକେ ଜଷ୍ଟ।
କାମ କଲା ବେଳକୁ କିଚେନରେ ସ୍ପେଶାଲି ମୋତେ ଡର ଲାଗେ, କୋଉଟା ପଡ଼ିଯିବ, କ'ଣ ହବ। ସାବୁଦାନା ଏଠି ଭିଜେଇକି ରଖିଛି, ଅଳ୍ପ ପକେଇବି, ଆଉ ଟିକେ ଆଂଶି ପାଇଁ ରଖିଦେବି, ତ ସିଏ ତାର ଇଏରେ ଖାଇଦେବ। ସନ୍ଧ୍ୟା ଟାଇମ୍ରେ ନହେଲେ ରାତିରେ ମୁଁ ତାକୁ ସାବୁଦାନା କ୍ଷୀରି ବନେଇକି ବି ଦଉଛି।
ଆଂଶିକୁ ନେଇକି ରୋଷେଇ କରିବା ମୋତେ ଏତେ ଡିଫିକଲ୍ଟ ଲାଗେନି, ବଟ୍ କିଚେନ୍ଟା ଛୋଟ ନା, କେଉଁ ଜିନିଷ ଟିକେ କାଳେ ବାଜିଯିବ କି ଗରମ କିଛି ଏମିତି କ୍ଷୀର କି ପାଣି ଏମିତି ଟିକେ ଛିଟା ମାରିଦେବ କି କେତେବେଳେ ତଡ଼କା ଲଗାଉଥିବି ତଡ଼କା ପଡ଼ିଯିବ, ସେଥିପାଇଁ ମୋତେ ଟିକେ ଭୟ ଲାଗେ। ଆଉ ସେଥିପାଇଁ ଆଞ୍ଜେଲକୁ ଜଗେଇଦେଲି। ଆଜି ସଣ୍ଡେ ଥିଲା ତ ସିଏ ବି ଫ୍ରି ଥାଏ, ତ ତାକୁ ଟିକେ ଜଗେଇଦେଲି। ମୁଁ କହିଲି ଟିକେ ବେବିକୁ ଦେଖେ, ମୁଁ ଟିକେ ଲଞ୍ଚଟା ରେଡ଼ି କରୁଛି। ତ ଏଇଠି ଆମର କ୍ଷୀରିଟା ବି ହେଇଯାଇଥିଲା। ଆଉ ଦେଖନ୍ତୁ, ମୁଁ କ୍ଷୀରିଟା ହେଇସାରିଲା ପରେ ନା ପୁରା ଲାଷ୍ଟରେ ଗୁଡ଼ ଆଡ଼୍ କରେ।
ଉପରକୁ ଆସିଛି ଲୁଗା ନେବା ପାଇଁ। ଆଂଶିର ଆଜି ଲୁଗା ଗୁଡ଼ା ପୁରା ଧୋଇଥିଲି, ତ ସେଥିପାଇଁ ଆସିଛି। 6ଟା ବେଳୁ, 6ଟା ହେଇଛି, ଜଷ୍ଟ ଆହୁରି 5 ମିନିଟ୍ ବାକି ଅଛି 6ଟା ହେବା ପାଇଁ। ସେମାନେ ଗେଟ୍ ବନ୍ଦ କରିଦେଉଥିଲେ, ଛାତ ଉପରର ଗେଟ୍ କାହିଁକି ବନ୍ଦ କରିଦିଅନ୍ତି କେଜାଣି। ମୁଁ ଭାବୁଥିଲି ଆଜି ଟିକେ ଆସିକି ଉପରେ ଟିକେ ହାୱା ଖାଇକି ଯିବି ୱାକ୍ କରିକି, ସେଇଟା ବି କରେଇଦେବେନି। ଆଉ ମାନେ ତଳକୁ ଗଲେ କିଛି ନାହିଁ, ହଠାତରେ ଆସିବି କହିଲା ବେଳୁ ଆଂଶିକୁ ନେଇକି ଯିବାଟା ପସିବୁଲ୍ ହେଉନି। ତ ସେଥିପାଇଁ ଏବେ କପଡ଼ା ଗୁଡ଼ା ତାର ଅଧା ହାତରେ ଧୋଇଥିଲି, ଅଧା ମେସିନ୍ ୱାଶ୍ ହେଇଛି। ନୂଆ ଗୁଡ଼ା ସବୁ ହାତରେ ଧୁଆ ହେଇଛି। ସବୁ ଡ୍ରେସ୍ ଏଇ ପୁରା ଲାଇନ୍ଟା ମୁଁ ହାତରେ ଧୋଇଥିଲି। କପଡ଼ା ନେଇକି ଆସିଲି ଉପରୁ, ଆଉ ଆସିକି ପଣ୍ଡାବାବୁଙ୍କୁ ପଚାରିଲି ତ କ'ଣ ମେସେଜ ଏମିତି ପଡ଼ିଛି କି, ସେ କହିଲେ ମୁଁ ଜାଣିନି। ତ ଜଣା ମାନେ ଜାଣିବାକୁ ପଡ଼ିବ କି 6ଟା ବେଳୁ ସେମାନେ କାହିଁକି ବନ୍ଦ କରୁଛନ୍ତି। ଆକ୍ଚୁଆଲି ଆଗ 8ଟା ଯାଏଁ ଥିଲା, ତ ସନ୍ଧ୍ୟା ହଉ ହଉ ସମସ୍ତେ ଯିଏ ଯାହାର ଲୁଗାପଟା ଆଣିଦିଅନ୍ତି। ତଥାପି ମୋର ଗୋଟେ ଗୋଟେ ଥର ମନ ରହେନି, ମୋର ପୁରା ମୁଁ ଭୁଲିଯାଏ, ସକାଳୁ ଯାଇକି ତାପରେ ନେକ୍ସଟ ସକାଳୁ ଯାଇକି ଆଣେ। ତ ରାତି ସାରା କପଡ଼ା ବି ପଡ଼ିଲେ ଭଲ ନାହିଁ ନା। ଏବେ ଆହୁରି କାଲି ଯୋଉ ବର୍ଷା ହେଇଛି କୁହନ୍ତୁନି, ବହୁତ ବର୍ଷା ହେଇଛି ବେଙ୍ଗଲୋରରେ। ବେଙ୍ଗଲୋରରେ କ'ଣ, ବ୍ରହ୍ମପୁରରେ ବି ବାବା ମାଉସୀ ଏମାନେ କହୁଥିଲେ ପୁରା ରୋଡରେ ପାଣି ଭର୍ତ୍ତି ହେଇକି ପ୍ରବଳ ବର୍ଷା ହେଇଛି। ତ ଆଜି 23 ତାରିଖ, କାଲି 22 ତାରିଖ ଥିଲା। ତ 22 ତାରିଖରେ ବର୍ଷା ହେଇଛି କି ନାହିଁ ଆପଣଙ୍କ ପଟେ ଆପଣ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣେଇବେ। ଆଂଶି ତା ଭିତରେ ଶୋଇକି ଉଠି ପଡ଼ିଲାଣି। ମୁଁ ମୋର ଭିଡ଼ିଓ ଏଡ଼ିଟ୍ କରିକି ପୋଷ୍ଟ ବି କରିଦେଲି, କାହିଁକିନା ସିଏ ଶୋଇକି ଉଠୁଥିଲା, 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 ଶୋଉଥିଲା, ଏମିତି ହେଉଥିଲା। ଆଉ ବହୁତ ସର୍ଟ ଭିଡ଼ିଓଟେ ଥିଲା, ମାନେ ପାଖାପାଖି 12-13 ମିନିଟ୍ର ଭିଡ଼ିଓଟେ, ତ ମୋତେ କମ୍ ଟାଇମ୍ ଟିକେ ଲାଗିଲା। ଜଷ୍ଟ ପୋଷ୍ଟ କରିଛି। ପୋଷ୍ଟ କରିକି ଆଞ୍ଜେଲ ଆସିଲା, କହିଲେ କି ମାମା, ସିକ୍ୟୁରିଟି ଅଙ୍କଲ ମାନେ ଉପରର ଗେଟ୍ ବନ୍ଦ କରିଦେଉଛନ୍ତି, ଯାଇକି କପଡ଼ା ଆଣ। ଆଉ ସ୍ପେଶାଲି ଆଂଶିର କପଡ଼ା ଗୁଡ଼ା ତ ମୁଁ ତାକୁ ଛାଡ଼ି ପାରିବିନି। କ'ଣ ହେଲା? ଟିକେ ଉପରକୁ ଯାଇକି ୱାକ୍ କରିକି ଆସିଥାନ୍ତି, ଏବାଟା ହେଇପାରିବନି, କାହିଁକିନା ଆଜି ପାଗଟା ଆକ୍ଚୁଆଲି ଭଲ ଅଛି। ତ ଭାବିଲି କି ଯାହା ହେଲେ ମଧ୍ୟ ଟିକେ ଯାଇକି ଆସିଥାନ୍ତି, ବଟ୍ ସେଇଟା ବି କିଛି ହବନି। ତ ବେଳେବେଳେ ଏତେ ଏକ୍ଜଷ୍ଟ ଲାଗେ ନା କି କୁଆଡ଼ୁ ଗୋଟେ ରାସ୍ତା ଖୋଜିବି କହିଲା ବେଳକୁ ସେଇ ରାସ୍ତାଟା ବନ୍ଦ ହେଇଯାଉଛି। ତ ସେଇଟା ହିଁ ବେଳେବେଳେ ବହୁତ ମାନେ ମୋତେ ଡିମୋଟିଭେଟ୍ କରିଦିଏ କି ମୁଁ କିଛିଟା କରିବା ପାଇଁ ଚାହୁଁଛି, ସେ ଜିନିଷଟା ମୋର ହେଇପାରୁନି। ତ ଛାଡ଼ନ୍ତୁ, ଏମିତିଆ ତ ହବ। ସେ ଭିତରେ ବି ମୋତେ ଟିକେ ନିଜ ପାଇଁ ଟାଇମ୍ ଯେମିତି ବି କାଢ଼ିବାକୁ ପଡ଼ିବ। ନାଇଁ, ନିଜର ହେଲ୍ଥ ତ ବଡ଼ ଆଉ କିଛି ଦୁନିଆରେ ନାହିଁ। ସମୟ ଆରାମସେ ପଳେଇବ, ସମସ୍ତେ ଯିଏ ଯାହା କାମରେ ପଳେଇବେ, ଛୁଆମାନେ ବି ବଡ଼ ହେଇଯିବେ, ବଟ୍ ନିଜର ହେଲ୍ଥ ସବୁବେଳେ ନିଜ ସହିତ ହିଁ ଥିବ। ତ ତାକୁ ଯାହାହେଲେ ବି ମଧ୍ୟ ଷ୍ଟ୍ରଙ୍ଗ କରିବାକୁ ପଡ଼ିବ। ମୁଁ ଏବେ ପର୍ଯ୍ୟନ୍ତ କରୁନଥିଲି, କାହିଁକି ନା ଆଂଶି ଏବେ ପର୍ଯ୍ୟନ୍ତ ଫିଡ୍ ତାର ଚାଲିଛି। ଯେହେତୁ ମୁଁ ପମ୍ପ କରିକି ଦିଏ, ତ ମୁଁ ଜାଣିପାରେ କି ମୋର କେତେ କ୍ୱାଣ୍ଟିଟି ଏକ୍ସଟ୍ରା ମୁଁ କରୁଛି। ନାଇଁ, ଏବେ ଛୁଆ ସଲିଡ୍ ଖାଇଲାଣି, ଆଉ ଏବେ ତ ଆଂଶିକୁ 1 ଇୟର୍ ବି ହେଇଯିବ। ଏବେ ନହେଲେ ବି ମୋର ଆଉ କିଛି ଅସୁବିଧା ନାହିଁ, ହେଲେ ବି ଆଉ କିଛି ଅସୁବିଧା ନାହିଁ। ସେଥିପାଇଁ ମୁଁ ଭାବିଲି କି ଯାହାହେଲେ ହେଲେ ନିଜର ହେଲ୍ଥ ପ୍ରତି ଟିକେ କନସେନ୍ଟ୍ରେଟ୍ କରିବା। ଯାହା ଖାଇ ପିଇକି 2 ବର୍ଷ ଭିତରେ ଫୁଲେଇଛି ମୋ ବଡ଼ିକୁ, ତାକୁ ଟିକେ ଟ୍ରାକ୍କୁ ଆଣିବା। ଆଉ ଟ୍ରାକ୍କୁ ଆଣିବା ପାଇଁ ଜଣା ନାହିଁ କେତେ ଦିନ ମୋତେ ଲାଗିବ। ଆଉ ବେଶୀ ନାହିଁ, ମିନିମମ୍ 5 କିଲୋ, 5 କିଲୋ ମୋର କମିଗଲେ ନା ମୁଁ ମୋର ଆଇଡ଼ିଆଲ୍ ୱେଟ୍ରେ ପହଞ୍ଚିଯିବି। ମାନେ ମୋର ଆଇଡ଼ିଆଲ୍ ୱେଟ୍ ହେଉଛି 65, 64, 65। ତ ଆପଣମାନେ +5 ଆଡ଼୍ କରିକି ଜାଣିପାରନ୍ତି ମୋର ଏବେ କରେଣ୍ଟ ୱେଟ୍ କେତେ ଅଛି। ତ 5 କିଲୋ ଦେଖିବା କେତେ ଦିନ ଲାଗୁଛି ମୋତେ କମେଇବା ପାଇଁ।
ମୁଁ ଆହୁରି ପୁରା ଷ୍ଟ୍ରିକ୍ଟ ଡାଏଟ୍ କରିପାରୁନି, ୱାର୍କଆଉଟ୍ କରିପାରୁନି, ନହେଲେ ଆରାମସେ ମୋର ଗୋଟେ ଦେଢ଼ ମାସ 2 ମାସ ଭିତରେ ତ କମି ଯାଇଥାନ୍ତା ଯେ। ହଁ, ଆଉ ଗୋଟେ କଥା ଆପଣମାନଙ୍କୁ କହିବାକୁ ଭୁଲି ଯାଇଛି। ଦେଖନ୍ତୁ, କେଉଁ କେଉଁ କଥା ମୁଁ ସେୟାର କରିବି ବୋଲି ଭାବିଥିଲି, କେଉଁ କଥା ପଳେଇଲା। ତ ଆକ୍ଚୁଆଲି ଓଡ଼ିଶା ଯିବାର ଆମର କନଫର୍ମ ହେଇଗଲା, ବଟ୍ କିନ୍ତୁ ତାର କିନ୍ତୁ ଗୋଟେ ଅଛି, କେବେ ଯିବୁ ଠିକ୍ ନାହିଁ। ସେଇଟା ମାନେ ଆମେ ଯାହାକୁ ଘର ଦେଇକି ଯାଇଥାନ୍ତୁ ନା, ସିଏ ମୁଁ କହିଥିଲି ଆପଣମାନଙ୍କୁ, ସେ ଗାଁକୁ ଯାଇଛନ୍ତି, ତାଙ୍କର ଯେହେତୁ ଛୁଆମାନଙ୍କର ସବୁ ସ୍କୁଲ ଛୁଟି ଅଛି, ତ ସିଏ ଆସିଯାଉଛନ୍ତି, ତାଙ୍କ ଛୁଆମାନେ ଗାଁରେ ରହିବେ। ଯେହେତୁ ସିଏ ଏଇ ଦୁଇ ତିନିଟା ଆପାର୍ଟମେଣ୍ଟର କାମ କରନ୍ତି, ମାନେ ଆପାର୍ଟମେଣ୍ଟରେ କାମ କରନ୍ତି, ତ ସିଏ ନ ଆସିଲେ ତ ସେମାନେ ହବନି ନା, ତ ସେମାନଙ୍କୁ ବି ନିଡ୍ ଦରକାର, ଆମ ଆପାର୍ଟମେଣ୍ଟରେ ବି ନିଡ୍ ଦରକାର। ତ ସେଥିପାଇଁ ସିଏ ଆସିଯାଉଛନ୍ତି ବୋଲି କହିଲେ, ବଟ୍ କେବେ ଆସୁଛନ୍ତି ଯେହେତୁ ସିଏ କନଫର୍ମ କରିନାହାନ୍ତି, ସେଥିପାଇଁ ଆମେ ଯିବାଟା ମଧ୍ୟ ଠିକ୍ କରିପାରୁନୁ। ବଟ୍ ପଣ୍ଡା ବାବୁ କହିଲେ କି ସେ ଯେହେତୁ ଆସିଯିବ ୱିଦିନ୍ ମାନେ ଏପ୍ରିଲ 10 ତାରିଖ ଭିତରେ ସିଏ ଆସିଯିବ ଯେମିତି ବି, ତ ସେ 10 ଭିତରେ ଆମେମାନେ କେବେ ଯିବୁ, କ'ଣ ଯିବୁ, ଆମକୁ ଠିକ୍ ନାହିଁ। ତ ପ୍ୟାକିଂ କରିକି ରଖିଥା, ଯେତେବେଳେ ଆଞ୍ଜେଲର ସ୍କୁଲ ଛୁଟି ହେବ। ଆଞ୍ଜେଲର ସ୍କୁଲ ଏପ୍ରିଲ 5 ତାରିଖ ଯାଏଁ ଅଛି। 5 ତାରିଖ ପରେ ଆମେ କେତେବେଳେ ବି ବାହାରିପାରୁ। ଏଇଟା ଥିଲା ଗୁଡ୍ ନ୍ୟୁଜ୍ ଆପଣଙ୍କ ପାଇଁ, ମୋ ପାଇଁ, ସମସ୍ତଙ୍କ ପାଇଁ, କାହିଁକି ନା ନିଜର ମାଟି, ନିଜର ଗାଁକୁ ଯିବାଟା ଗୋଟେ ଅଲଗା ହିଁ ମଜା। ଭଲେ ସିଏ ବାପଘର ହଉ କି ଶାଶୁଘର ହଉ, ଯାହା ହଉଛି ନା ହଉ, ମୋ ପାଇଁ ତ ମୋ ଗାଁଟା ହିଁ ମୋ ପାଇଁ ତ ମୋର ସେଇଠି ମୋର ସ୍କୁଲ ଲାଇଫ୍, ସ୍କୁଲ ତ ଲାଇଫ୍ ନାହିଁ, ସେଇଠି ମୋର କଲେଜ ଲାଇଫ୍, ସେଇଠି ମୋର ବାହାଘର, ସବୁ ସେଇଠି ହେଇଛି। ଯେହେତୁ ବ୍ରହ୍ମପୁରକୁ ଯିବାଟା ଗୋଟେ ଅଲଗା ହିଁ ମଜା। ସେଇ ପୁରୀ ଉପମା, ସେଇ ସମୋସା, ଏବେ ମୁଁ ମନେ ପଡ଼ିଗଲା, ମୋ ପାଟିରୁ ଲାଳ ବାହାରି ଯାଉଛି। ଆଉ କିଏ ଡାଇଟିଂ କରିବ? ଆମେ ଆସୁଛୁ ଏବେ ତଳକୁ, ଆସିକି 20 ମିନିଟ୍ ହେଲାଣି। ଇଏ ଆମର ଗୋଟେ ଘରେ କାଣ୍ଡ କରିଛି, ମୁଁ ଘରେ ଗଲେ ଦେଖେଇବି। କାନ୍ଦି କାନ୍ଦି ତାର ବେହାଲ ହେଇଯାଇଥିଲା, ତ ସେଥିପାଇଁ ତାକୁ ଧରିକି ଆସିଥିଲି। ଏବେ ଟିକେ ସେ ଶାନ୍ତ ହେଲା, ତ ସେଥିପାଇଁ ମୁଁ ତାକୁ ଧରିକି ଉପରକୁ ଯାଉଛି। ଚାଲ ଯିବା, ଚାଲ ଦେଖିବେ।
ଯେତେବେଳେ ମୋତେ ଟିକେ ଟାଇମ୍ ମିଳେ, କିଛି ମୋର ଲଞ୍ଚ ହେଲା କି ଡିନର୍ ହେଲା, ତାର ମୁଁ ପ୍ରିପାରେସନ୍ ଟିକେ କରିଦିଏ। ଆଜି ଯେହେତୁ ସଣ୍ଡେ ଥିଲା, ବହୁତ ଦିନରୁ କ୍ରେଭିଙ୍ଗସ୍ ହେଉଥିଲା ବଏଲ୍ ଏଗ୍ ପାଇଁ। ବଏଲ୍ ଏଗ୍ ବହୁତ ଦିନରୁ ଖିଆ ବି ହେଇନଥିଲା, ତ ଆଜି ଭାବିଲି ଡିନରରେ ବଏଲ୍ ଏଗ୍ ନେବି। ସେଥିପାଇଁ ଖରାବେଳୁ ହିଁ ମୁଁ ଟିକେ ଅଣ୍ଡା ବଏଲ୍ କରିକି ରଖିଦେଇଥିଲି। ଆଉ ଏଇଠି ଦେଖନ୍ତୁ, ଅଣ୍ଡା ବଏଲ୍ କରିବା ପାଇଁ ମୁଁ ଏଇଠି ଅଗାରର ଏଗ୍ ବଏଲର୍ ୟୁଜ୍ କରୁଛି, ଯେଉଁଟାକି ଆପଣମାନେ ଅଣ୍ଡା ମଧ୍ୟ ବଏଲ୍ କରିପାରିବେ, ତା ସହିତ ଡିଫରେଣ୍ଟ ଭେଜିଟେବୁଲକୁ ଏଥିରେ ଷ୍ଟିମ୍ କରିପାରିବେ। ଆଉ ତା ସହିତ ଆପଣମାନେ ଏଥିରେ ପୋଚ୍ ଟ୍ରେ ମଧ୍ୟ ଦିଆହେଇଛି, ଯେହେତୁ ପୋଚ୍ ମଧ୍ୟ ବନେଇ ପାରିବେ। ଏଇଠି ମୁଁ ଆପଣମାନଙ୍କୁ କିଛିଟା ଅପସନ୍ ଦେଖାଉଛି, ଦେଖନ୍ତୁ, ଆପଣମାନେ ଏଇଠିରେ ପୋଚ୍ ମଧ୍ୟ କରିପାରିବେ। ମୁଁ ଏମିତି ପୋଚ୍ କରିକି ଆଞ୍ଜେଲକୁ ଦିଏ, ଆଞ୍ଜେଲ ମଧ୍ୟ ବହୁତ ଭଲ ପାଏ ଖାଇବା ପାଇଁ। ତ ଏମିତି ଭାବରେ ଏଗ୍ ବଏଲର୍ର ଡିଫରେଣ୍ଟ ଡିଫରେଣ୍ଟ ସବୁ ୟୁଜ୍ ଅଛି, ଆପଣମାନେ ନିହାତି ଭାବରେ ଟ୍ରାଏ କରନ୍ତୁ। ଆର ଲିଙ୍କ୍ ମୁଁ ତଳେ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି।
ଘରେ ହିଁ ଟିକେ ୱାକ୍ କରୁଛି, ମାନେ ୱାକିଂ କରିବାକୁ କୁଆଡ଼େ ଯାଇ ହେଉନି, କିଛି ନାହିଁ। ତ ସିଏ ମୋ ପଛରେ ପଛରେ କେମିତି ହେଉଛି ଦେଖନ୍ତୁ। ସରିଲାଣି, ମୋବାଇଲଟା ଧରିକି ୱାକ୍ କରୁଛି, କାହିଁକିନା ମୋତେ ଷ୍ଟେପ୍ସ ଜଣା ପଡ଼ିବ। ଆଜିଠୁ ଷ୍ଟାର୍ଟ ହେଇଯିବ ୱାକିଂ। ରଖ କମଳ ସେଇଠି ରଖ, ବାଲ୍ଟି ରଖିଦିଅ, କମଳ ରଖିଦିଅ। ଟାଇମ୍ ଆସିକି ହେଲାଣି 9:30। ଏବେ ଜଷ୍ଟ ଟିକେ ବସିବା ପାଇଁ ଯାଉଥିଲି। ମୋ ଘରର ଅବସ୍ଥାଟା ଖାଲି ଆପଣମାନଙ୍କୁ ଦେଖେଇଦିଏ। ଏଇଟା ହେଉଛି ମୋ ଘରର ଅବସ୍ଥା। ଏ ଯେଉଁ ସୋଫାର ଯାହା ହାଲତ ହେଇଛି, ଏ ମହାରାଣୀ। ଆଉ ତ ମୁଁ ଆପଣମାନଙ୍କୁ ତଳେ କହିଥିଲି ନା, କାଣ୍ଡ କରିଛି। ଏ କୁକୁରଟାକୁ ଏଇଠୁ ଥିଲା, ତାକୁ ଝିକିକିନା ପକେଇଦେଲା, ତାର ଗୋଡ଼ ଦୁଇଟା ଭାଙ୍ଗି ଯାଇଛି। ଏଇଟା ଗୋଟେ ଭାଙ୍ଗିଗଲା ଗୋଡ଼ଟା, ଆଉ ଗୋଟେ ଏଇଠି ଅଛି କୁଆଡ଼େ ଗଲା। ଏଇଟାକୁ ଧରିକି ବୁଲୁଥିଲା, କାଳେ ବାଜିଗଲେ ପୁରା ମାନେ ସାର୍ପଟା ନା ମାର୍ବଲ ଟାଇପ୍ର ତାର ମାନେ ଇଏଟା ମାର୍ବଲ ତ ନାହିଁ, ଏଇଟା ପ୍ଲାଷ୍ଟର ପ୍ୟାରିସଟା।
ବଟ୍ ତାର ଟେକ୍ସଚରଟା ମାର୍ବଲ ପରିକା ପୁରା ସାର୍ପ। ତ ଏଇଟା ଧରିକି ବୁଲୁଥିଲା, ତ ସେଥିପାଇଁ। ଆଉ ରିମୋଟଟାକୁ ଏବେ ଖାଉଛି। ତୁ ଯାହା କଲେ ତା ପାଟିରେ ପାରୁଛି। କମଳକୁ ସେପଟେ ଧରିକି ବୁଲୁଥିଲା। ତାପରେ ଏବେ ଏମିତିଆ ଅବସ୍ଥା କରିଛି ଘରର। ସେ ଗୋଡ଼ ପୋଛାକୁ ୱାକରରେ ନେଇକି ସେ ଭିତରେ ମରା ହେଇଛି। ପାନିଆ ରବର ବ୍ୟାଣ୍ଡ ସେଇଠି ପଡ଼ିଛି, ଟଏସ୍ ଗୋଟେ ଏଇଠି ପଡ଼ିଛି।
ବାଉଲ।
ବାଉଲ ପଡ଼ିଛି ସେଇଠି। ଏଇଠି ଗୋଟେ ଗିନା, ଏ ତଳେ ଗୋଟେ ଗିନା, ଡ୍ର ଖୋଲା ହେଇଛି। ମାନେ ଆଉ ଘରର ଅବସ୍ଥା ସତ ଯଦି କହିବି, ଆଗ ଯେତିକି ସେଟ୍ ହେଇକି ରହୁଥିଲା, ସେମିତି ବିଲକୁଲ ବି ସେଟ୍ ହେଇକି ରହୁଥିଲା। ମୁଁ ଯେଉଁ ସକାଳୁ ସେଟ୍ କରେ, ହଁ, ମୁଁ ଯେଉଁ ସକାଳୁ ସେଟ୍ କରେ ଯାହା, କେମିତି ପାଟି କରୁଛି। କି ଭିଡ଼ିଓ କରିବି, କ'ଣ କରିବି, ମାନେ ମୁଁ ସେ ଶୋଇଲା ବେଳେ ଯାହା ବ୍ରାଣ୍ଡ ଭିଡ଼ିଓ ସେଇଟା କରେ, ନାହିଁ ଯଦି କିଛି କିଚେନ୍ର କାମ ଥିବ ସେଇଟା କରେ। କାହିଁକିନା କିଚେନ୍ର କାମ ବିଲକୁଲ ବି କରେଇ ଦେଉନି। ଆଇଦର ଇଏ ଶୋଇଲା ପରେ 11ଟା ପରେ ମୋତେ କରିବାର ଅଛି, ନାହିଁ ସକାଳୁ ସକାଳୁ ଉଠିକି କରିବାର ଅଛି 10ଟା ସୁଦ୍ଧା।
ଏବେ ରାତି ଆସିକି ହେଲାଣି ପାଖାପାଖି 11:30, ମାନେ 11:45 ଏମିତି ହେଲାଣି। ତ ଦୁଇ ଜଣ ଯାକ ଶୋଇଲେ, ଆଂଶିକୁ ଶୁଆଇକି ଆସିଲି। ଏବେ ଟିକେ ସ୍କିନ୍ କେୟାର କରିବି। ସବୁବେଳେ ଭାବେ 9ଟା ସୁଦ୍ଧା ଟିକେ ସ୍କିନ୍ କେୟାର କରିଦେଲେ ଯାହା ବି ମୁଁ ସିରମ୍ ହେଲା କି ମଇଶ୍ଚରାଇଜର୍ ହେଲା ମୁହଁରେ ଲଗାଇ, ସେଇଟା ଟିକେ ଆବଜର୍ଭ କରିବ, ମୁଁ ଶୋଇଲା ବେଳକୁ ତକିଆରେ ଲାଗିବନି। ବଟ୍ ସେଇ ସବୁ କାହିଁ ହେଇପାରୁଛି କି? ମଣିଷ ଭାବିଲା ବେଳକୁ ସେଇ ଟାଇମ୍ ହିସାବରେ ହେଉନି। ମୋର ସେଇ ସବୁ ସେଡ୍ୟୁଲ୍ ସେମିତିଆ ହିଁ ଚାଲିଛି। ପଣ୍ଡା ବସିକି ଟିଭି ଦେଖୁଥିଲେ, ତ ମୁଁ ସିଆଡ଼େ ଟିକେ ଦେଖିଦେଉଛି ଟିଭିଟା। ଆଉ ଏଇଠି ଆଜି ଭାବିଲି କି ଯାହା ତ ହେଲେ ଟାଇମ୍ ମିଳିଛି, ଟିକେ ମୁହଁଟାକୁ କ୍ଲିନଜିଂ ମିଲ୍କରେ ଟିକେ କ୍ଲିନ୍ କରିଦେବା। ନର୍ମାଲି ଆପଣମାନେ ଫେସ୍ ୱାଶ୍ ଯାହା ବି କରନ୍ତି ନା କାହିଁକି, ଯଦି କ୍ଲିନଜିଂ ମିଲ୍କ ୟୁଜ୍ କରୁଛନ୍ତି ନା, ଆପଣମାନଙ୍କୁ ଡିଫରେନ୍ସ ଆରାମସେ ଜଣାପଡ଼ିବ। ମୁଁ ପୁରା ମାନେ ବେକ ଫେକ ସବୁ, ଆଜିକାଲି ଯାହା ଗରମ ହେଉଛି, ଯାହା ସ୍ୱେଟିଂରୁ ଦେଖନ୍ତୁ କେତେ ମଇଳା ମୋର ବେକରୁ ବାହାରୁଛି। ମୁଁ ସେଇଟା ବି ଆପଣମାନଙ୍କୁ ଦେଖାଉଛି, କାହିଁକିନା ମୋତେ ନିଜକୁ ଖରାପ ଲାଗୁଥିଲା କି ଏମିତି କ'ଣ ସବୁ ମଇଳା ଫଇଳା ମୋ ଦେହରେ ବସିଲାଣି କହିକି। ତ ଏଇଠି ସବୁ ସେଇ ସବୁ କ୍ଲିନଜିଂ ମିଲ୍କରେ କ୍ଲିନ୍ କଲି, ତାପରେ ଫେସ୍ ୱାଶ୍ କରିବି। ଆଉ ଏଇଠି ଫେସ୍ ୱାଶ୍ କଲା ପରେ ଗୋଟେ ମାନେ ମୋତେ ଫୋମିଂ ବାଲା ସବୁବେଳେ ଫେସ୍ ୱାଶ୍ ବହୁତ ଭଲ ଲାଗେ। ଫୋମିଂ ବାଲା ଫେସ୍ ୱାଶ୍ କଲା ପରେ ମୁଁ କ'ଣ କରିବି, ମୋର ସିରମ୍ ଲଗେଇଦେବି। ସିରମ୍ ମୁଁ ଏବେ ଭିଟାମିନ୍ ସିଟା ଲଗାଉଛି। ମୋର ରାଇକ୍ସ ଆକ୍ଚୁଆଲି ସିରମ୍ଟା ମିଳୁନି, ଆଂଶି କେଉଁଠି ପକାଇ ଦେଇଛି, ତ ସେଥିପାଇଁ ମୁଁ ଏବେ ଭିଟାମିନ୍ ସିଟା ହିଁ କରୁଛି, ଲଗାଉଛି ଦିନକୁ ଦୁଇଥର। ତ ଏଇଠି ଭିଟାମିନ୍ ସି ସିରମ୍ ଲଗେଇ ସାରିଲା ପରେ ମୁଁ ମଇଶ୍ଚରାଇଜର୍ ଲଗେଇଦେବି। ମଇଶ୍ଚରାଇଜର୍ଟା ନର୍ମାଲି ମୁଁ ପଣ୍ଡ୍ସର ଲାଇଟ୍ ମଇଶ୍ଚରାଇଜର୍ଟା ଆଜିକାଲି ୟୁଜ୍ କରୁଛି, ମୋତେ ଭଲ ଲାଗେ। ଆଉ ଡକ୍ଟର ସେଟ୍ର ବି କେବେ କେବେ ୟୁଜ୍ କରେ, ସେଇଟା ବି ମୋତେ ବହୁତ ଭଲ ଲାଗେ। ତ ଏଇଠି ହେଇଗଲା ମୋର ସ୍କିନ୍ କେୟାର। ତ ଚାଲନ୍ତୁ, ଆପଣମାନଙ୍କୁ କେମିତି କ'ଣ ଲାଗିଲା ଆଜିର ବ୍ଲଗ୍ ନିଶ୍ଚିତ ଭାବରେ କଥା ହେଲି, ତାକୁ ନେକ୍ସଟ ବ୍ଲଗ୍ରେ ଦେଖିବା ପାଇଁ ନିଶ୍ଚିତ ଭାବରେ ରେଡ଼ି ଥାଆନ୍ତୁ।
ଯାହା ବି ଜଣେଇବେ।
ରହୁଛି, ଜୟ ଜଗନ୍ନାଥ, ନମସ୍କାର, bye bye, good night, stay happy.